କଣ କହିବେ ଆଜ୍ଞା, ଆଜି ଯୋଉ ବିଦ୍ୟୁତ ବିଭାଗ କର୍ମଚାରୀଙ୍କୁ ସବୁ ଅଟକ ରଖିଛନ୍ତି, କଣ କହିବେ, କଣ ଅସୁବିଧା ଆପଣଙ୍କ ଦେଖୁଛନ୍ତି?
ଟିପିସିଏଲ ଡିଏଲ ବାଲା ଯୋଉ ବିଦ୍ୟୁତ ବିଭାଗ କର୍ମଚାରୀ ମାନେ ପ୍ରଥମେ ଆସିଛନ୍ତି, ସେମାନେ ଜାଣି ରଖିବା ଉଚିତ, ଉପଭୋକ୍ତା ମାନଙ୍କର ଯାହା ଅସୁବିଧା ଅଛି ତାକୁ ପ୍ରଥମେ ସେମାନେ ସମାଧାନ କରନ୍ତୁ। ଉପଭୋକ୍ତା ମାନଙ୍କର ଯୋଉ ପ୍ରୋବ୍ଲେମ ଅଛି ତାକୁ ପ୍ରଥମେ ସମାଧାନ କରିବେ। ଯୋଉ ଜାଗାରେ ଆମର ଟ୍ରାନ୍ସଫର୍ମର ଲଗା ହେଇଛି, କୌଣସି ଜାଗାରେ ବାଉଣ୍ଡ୍ରି ୱାଲ ନାହିଁ। ସେଠି ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଭାବରେ ଆମର ଗୋମାତାଠୁ ଆରମ୍ଭ କରିକିରି ବିଭିନ୍ନ ପ୍ରକାର ଜୀବଜନ୍ତୁ ସେଠି ମରୁଛନ୍ତି। ତାକୁ ଆଗ ସମାଧାନ କରନ୍ତୁ। ଏବଂ ସେ ଟ୍ରାନ୍ସଫର୍ମର ଉପରେ ନଟି ଗଛ ଚଢି ଯାଇଛି, ତାର ସମାଧାନ ନାହିଁ। ଏବଂ ଯୋଉ ସେମାନେ ପ୍ରତି ଗ୍ରାମେ ଗ୍ରାମେ ଯୋଉ ଦେଇଛନ୍ତି, ଆମର କେବୁଲ ଦେଇଛନ୍ତି, କେବୁଲ ସବୁ ତଳକୁ ଖସି ପଡ଼ିଲାନି। କେତେବେଳେ କିଏ ଛୁଆ ବାଡ଼େଇ ହେଇକିରି ମରିଯିବେ, ତାର ସମାଧାନ କରନ୍ତୁ। 220 ଭୋଲ୍ଟେଜ ହବା କଥା, ସେ ଭୋଲ୍ଟେଜ ଆମକୁ ମିଳୁନି। ସେଇ ଯୋଉଟା ଆମର କ୍ଷତି ହଉଛି, ଆମେ 170 ଦଉଛନ୍ତି, ସେଇ ଯୋଉ କ୍ଷତିପୂରଣଟା କିଏ ଦବ? ସେଟା ଟାଟା ପାୱାର ବାଲା ଦେବେ ନା ସାଧାରଣ ଜନତା ଦେବେ? ସେଟାକୁ ସେ ଆଗ ଚିନ୍ତା କରନ୍ତୁ। ପ୍ରତ୍ୟେକ ଜିନିଷକୁ ପ୍ରଥମେ ସମାଧାନ କରନ୍ତୁ, ତାପରେ ଗ୍ରାମାଞ୍ଚଳରେ ଆସିକିରି ଏଇ ଯୋଉ ଦମନ ଲୀଳା, ମନ ଇଚ୍ଛା ଦମନ ଲୀଳା କରିବାକୁ ଚାହୁଁଛନ୍ତି, ଗ୍ରାମାଞ୍ଚଳରେ ପଶି ସାଧାରଣ ଗରିବ ଲୋକଙ୍କ ଉପରେ ଗୋଟେ ପୋଲିସ ପ୍ରୋଟେକ୍ସନ ଆଣି ଗୋଟେ ଦମନ ଲୀଳା ଚଲେଇଛନ୍ତି। ପ୍ରଶାସନ ଜାଣିବା ରଖିବା ଉଚିତ ଯେ ପ୍ରଥମେ କର୍ତ୍ତବ୍ୟ କରିବ, ତାପରେ ଅଧିକାର ଜାହିର କରିବ। ତମେ ତ ଆମ ପ୍ରତି ଯୋଉ କର୍ତ୍ତବ୍ୟ କରିବା କଥା, ସାଧାରଣ ପ୍ରଜାଙ୍କ ପ୍ରତି ଯୋଉ କର୍ତ୍ତବ୍ୟ ସମ୍ପାଦନ କରିବା କଥା, କର୍ତ୍ତବ୍ୟ ସମ୍ପାଦନ ହେଇନି। ସାଧାରଣ ଲୋକମାନେ ଆମେ ଯୋଉ ଉପଭୋକ୍ତା ଅଛୁ, ଇଲେକ୍ଟ୍ରିକ ନଉଛୁ ଏବଂ ମାସକୁ ଯୋଉ ଦେୟ ଦବା କଥା ଦଉଛୁ, ତା ସହିତ ଗୋଟେ ଆମଠୁ ପଇସା ନଉଛନ୍ତି, ଯୋଉଟା ରିପେୟାରିଂ କରିବେ, କୋଉଠି ଖୁଣ୍ଟ ଭାଙ୍ଗି ଯାଇଛି ତାକୁ ଠିକ କରିବେ, କୋଉଠି କେବୁଲ ନଇଁ ଯାଇଛି ଠିକ କରିବେ। ଆମ ବର୍ତ୍ତମାନ ଆପଣ ଦେଖିବେ, ଆମ ଆରଆଇ ଅଫିସ ଟୁ ଗୋଟେ ଲାଇନଟେ ତାରଟେ ପୁରା ଯାଇଛି କଲେଜ ପର୍ଯ୍ୟନ୍ତ, ଯୋଉଟା ତାଙ୍କୁ ବିଭିନ୍ନ ସମୟରେ ତାଙ୍କୁ କମ୍ପ୍ଲେନ ଦେଲା ପରେ ବି ସେମାନେ ତାର ସମାଧାନ କରିନାହାନ୍ତି। ଏଠି ଏତେ କଲେଜ ଷ୍ଟୁଡେଣ୍ଟ ଆସୁଛନ୍ତି, କେତେବେଳେ କୋଉଠି ଦୁର୍ଘଟଣା ହେଇଗଲେ ଆମ ଅଞ୍ଚଳ ବଦନାମ ହେଇଯିବ। ତାହେଲେ ତାଙ୍କୁ ଏତେ ସବୁ ସମାଧାନ କରିବାର ଯୋଉ ଆମେ ବାରମ୍ବାର ଜଣାଉଛୁ, ତାର କଣ ସମାଧାନ ସେ ଆମକୁ ଦେଇଛନ୍ତି ପ୍ରଥମେ କୁହନ୍ତୁ। ତାପରେ ଯାଇ ଲାଇନ ଯୋଉ ତାର ୱେୟାର ଯାଇଛି ସେଠି 33/11, ସେଥିରେ ସବୁ ଗଛ ଡାଳ ଲାଗିଛି, ତାକୁ କାଟିବାର ନାହିଁ। ତାହେଲେ କଣ କରିବା ଆପଣ କୁହନ୍ତୁ। ଆପଣ ନିଜେ ଜଣେ ସାମ୍ବାଦିକ ହିସାବରେ ଆପଣଙ୍କୁ ଆମେ ପ୍ରଶ୍ନ କରୁଛୁ, ଆପଣ ୟାର ଉତ୍ତର ଦିଅନ୍ତୁ। ଏ ଇଲେକ୍ଟ୍ରିକ ବିଭାଗ ଆମ ପାଇଁ କଣ କର୍ତ୍ତବ୍ୟ କରିଛି ଯେ ଆମେ ତାଙ୍କର ଅଧିକାର ଅଛି ଆମ ଏରିଆ ଭିତରେ ପଶି ଘରେ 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 ପଶି ସବୁ ଆମର ଯୋଉ ମିଟର ଅଛି ତାକୁ ବାହାରି କରି ନୂତନ ମିଟର ଲଗେଇବେ। କିଏ ବାଇପାସ୍ କରିଛି ତମେ ଜାଣିଛ? କିଏ ବାଇପାସ୍ କରିଛି ପର୍ଟିକୁଲାର ତା ଘରକୁ ଯା ଯଦି ଜାଣିଛ।
ଆସିକି କେତେ ଜଣ ମିଟିଂ ଯାଇ ତାଙ୍କ ଘର?
5 ଜଣ ଲୋକଙ୍କୁ ଆମର କରିଥିଲେ। ବର୍ତ୍ତମାନ ସୁଦ୍ଧା 5 ଜଣ ଘରେ ଯାଇକରି ମିଟର ଇଏ କରିଥିଲେ, ଫଟୋ ଉଠେଇଥିଲେ। ବର୍ତ୍ତମାନ ପଞ୍ଚାୟତ ଅଫିସରେ ଆମ ଅଞ୍ଚଳବାସୀ ବସି ସମାଧାନ ହେଲା ପରେ ଯାଇ ସେ ମିଟର ଲଗେଇଛନ୍ତି। ଯଦି ତାଙ୍କ ଉପରେ ଫାଇନ କୌଣସି ମତେ କରାଯାଏ, ତା ଆନ୍ଦୋଳନ ରୂପରେଖ ନବ। ବଣସିଂହ ପଞ୍ଚାୟତରୁ ଢେଙ୍କାନାଳ ସଦର ମହକୁମା ପର୍ଯ୍ୟନ୍ତ ଏକ ବିରାଟ ଆନ୍ଦୋଳନ ରୂପରେଖ ନବ।
ଏ ଯୋଉ
ଆଜ୍ଞା, ଆଜି ସକାଳୁ ସକାଳୁ ହଠାତ୍ ଆମେ ଘରୁ ମୁଁ ପଦାକୁ ବାହାରିଲା ବେଳକୁ ଦେଖିଲା ବେଳକୁ ଆମ ଗାଁ ମୁଣ୍ଡରେ ମିନିମମ୍ 15-20ଟା ଗାଡି। ନା, 15-20ଟା ପୋଲିସ ଗାଡି। କଣ ନା ଶୁଣୁ ଶୁଣୁ ଏଇଟା ସବୁ ଇଲେକ୍ଟ୍ରିକ ବାଲା ଆଇଛନ୍ତି। ଆରେ, ଇଲେକ୍ଟ୍ରିକ ବାଲା ତ ଆଇଛନ୍ତି, ଆମକୁ କୌଣସି ନାହିଁ, ମାନେ କୌଣସି ସୂଚନା ନାହିଁ କି କୌଣସି ସେମାନେ ଘୋଷଣା ବି କରିନାହାନ୍ତି। ଏତେ ଗାଡି ଦେଖିକିରି ଆମ ଗ୍ରାମ ବାଲା ସମସ୍ତେ ଚକିତ ହେଇଗଲେ। ହେଲେ କଣ ହେଲା ନା ବୁଝୁ ବୁଝୁ ଇଲେକ୍ଟ୍ରିକ ଗାଡି। ଇଲେକ୍ଟ୍ରିକ ଗାଡି ଯଦି ଆସିଛି ବିନା ସୂଚନାରେ, ତାପରେ ସେ ଲେଡିଜ ପୋଲିସ ଆସିଛନ୍ତି, ଇଏ ପୋଲିସ ଆସିଛନ୍ତି, ଶଳା ଆମ ଗାଁରେ କଣ ଆଉ ଗୋଟେ କାହାର କଣ ଗୋଟେ ହେଇଗଲା, ଆମେ ଏଇଆ ଭାବିଲୁ। ଦେଖିଲା ବେଳକୁ ଯୋଉ ମିଟର କାହାର ହେଇଛି, କଣ ଟାମ୍ପରିଂ ହେଇଛି, କଣ ହେଇଛି, ସେ ଦେଖିବାକୁ ଆସିଥିଲେ। ଯଦି ସେ ଆସିଲେ ଆମକୁ ଆଗ ଘୋଷଣା ଗୋଟେ କରିଥାନ୍ତେ, ଆମକୁ ଜଣେଇଥାନ୍ତେ, ତାପରେ ସେ ଆସିଥାନ୍ତେ। କିନ୍ତୁ ଏମିତି ଗୋଟେ ଆସିକିରି ଗୋଟେ କରିବା ଦ୍ଵାରା ଏଇଟା ଗୋଟେ ଆମ ଗ୍ରାମବାସୀଙ୍କ ମନରେ ଗୋଟେ ଅସନ୍ତୋଷ ପ୍ରକାଶ ପାଇଛି ଏଇ ଯୋଉ ଟାଟା ପାୱାର ପ୍ରତି। ଓ ଟାଟା ପାୱାର ଯୋଉ ଭଳିଆ କରୁଛି ଏଠି, ମାନେ କୋଉଠି ଡାଳ ଯୋଉ ଲାଗି ଯାଇଛି କି କୋଉଠି ମେଣ୍ଟେନାନ୍ସ ଠିକ ରେ କରାଯାଉନି, ଲାଇନ ବି ଠିକ ରେ ଯୋଉ ପ୍ରୋଭାଇଡ କରାଯାଉନି। କିନ୍ତୁ ଏଠି ଜୋର ଜୁଲମ ଚାନ୍ଦା ଆଦାୟ କରିବା ପାଇଁ ବିଭିନ୍ନ ପ୍ରକାର ଏଠି ଆଉ କଣ ଏଇଟା କଣ ଆମେ କଣ ଯୋଉ ହଉଛୁ ଇଏ, ଆମେ ଫୋର୍ସ ଆଣିକି ଆମକୁ ସମସ୍ତେ ଡରେଇବେ ନା କଣ ଏଇଟା ସେମାନେ ଭାବୁଛନ୍ତି, ଏମିତି ଭାବୁଛନ୍ତି। ତେଣୁ ଏହାକୁ ଆମେ ସମସ୍ତେ ଗ୍ରାମବାସୀ ଆଜି ଏକାଠି ହେଇକି, ଅଞ୍ଚଳବାସୀ ଏକାଠି ହେଇକି ସବୁ ପ୍ରତିବାଦ କରିଛନ୍ତି ଏବଂ ତାଙ୍କୁ ସବୁ ପଞ୍ଚାୟତ ଅଫିସରେ ଆଣିକିରି ମାନେ ଆଲୋଚନା ଚାଲିଛି ଆଉ କଥାବାର୍ତ୍ତା ଚାଲିଛି ସେ ବିଷୟରେ ଆଉ କଣ।
ଯାହାକି ଜଣେ ବଣେଶ୍ୱର ଗ୍ରାମବାସୀ କହୁଥିଲେ କୋଉଭଳି ଭାବରେ ଯାହାକି ବଣସିଂହରେ ଯାହାକି ଟିପିସିଓଡିଏଲ ପକ୍ଷରୁ ଯାହାକି ଅଚାନକ ଚଢ଼ାଉ କରାଯାଇଛି, ସେଥିପାଇଁ ବଣସିଂହ ପଞ୍ଚାୟତରେ ଜନସାଧାରଣ ଅତିଷ୍ଠ ହୋଇପଡୁଛନ୍ତି। ଆପଣମାନେ କ୍ୟାମେରା ପର୍ସନକୁ କହିବି ଦେଖିବାକୁ, ପୋଲିସ ପ୍ରଶାସନ ଯାହାକି ବର୍ତ୍ତମାନ ଆସି ପହଞ୍ଚିଲେଣି। ବର୍ତ୍ତମାନ ଯାହାକି ଆମର ବଣସିଂହ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଭିତରେ ଯାହାକି ତାଙ୍କୁ ଅଟକ ରଖାଯାଇଛି। କେମିତି ସ୍ଥାୟୀ ସମାଧାନ ହେବ ଏବଂ ବଣସିଂହ ଗ୍ରାମବାସୀ ଯାହାକି ବିଦ୍ୟୁତ ସେବା କିଭଳି ଭାବରେ ଭଲରେ ପାଇପାରିବେ।
ଢେଙ୍କାନାଳ ବଣସିଂହରୁ ବାପିନ କୁମାର ସାହୁ, ନାଉ ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।